ଗ୍ୟାସରେ ରୋଷେଇ କରୁଥିବା ବେଳେ ଗ୍ୟାସ ପାଇପ୍ ଫାଟିଯିବାରୁ ମା ପୁଅ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ମାନେ ହେଲେ ନିଶା ଥାନା ପରଙ୍ଗ ପଞ୍ଚାୟତ ଭୁବନପୁର ଗ୍ରାମର ଶିଶିର ନାଥଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ନାଥ ଓ ତାଙ୍କ 14 ବର୍ଷୀୟ ପୁଅ ସୂର୍ଯ୍ୟକାନ୍ତ ନାଥ ବୋଲି ଜଣାପଡ଼ିଛି। ସୂଚନା ଯେ ସନ୍ଧ୍ୟାରାଣୀ ନାଥ ଆଜି ସନ୍ଧ୍ୟାରେ ଘରେ ରୋଷେଇ କରିବାକୁ ଘର ମଧ୍ୟକୁ ଯାଇଥିଲେ। ଗ୍ୟାସ୍ ଚୁଲାରେ ନିଆଁ ଲାଗୁଥିବା ବେଳେ ହଠାତ୍ ଗ୍ୟାସ ପାଇପ୍ ଫାଟି ଯାଇଥିଲା, ଯାହାଫଳରେ ନିଆଁରେ ମା ସନ୍ଧ୍ୟାରାଣୀ ନାଥ ଏବଂ ପୁଅ ସୂର୍ଯ୍ୟକାନ୍ତ ନାଥ ପୋଡ଼ି ହୋଇଯାଇଥିଲେ। ମା ପୁଅଙ୍କର ଚିତ୍କାର ଶୁଣି ଘର ଲୋକ ଏବଂ ମା ମଙ୍ଗଳା ଯୁବକ ସଂଘ କ୍ଲବର ସଦସ୍ୟମାନେ ପହଞ୍ଚି ମା ପୁଅଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ଲବ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମା ଏବଂ ପୁଅଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଏଠାରେ ଉଭୟଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି।
ମୋ ନାଁ କାହ୍ନୁଚରଣ ନାଥ। ଆମର ସେ ମାଉସୀ ଜଣଙ୍କ ଘରେ ରୋଷେଇ କରୁଥିଲେ, ଗୋଡ଼ି ପାଖରେ ତାଙ୍କର ଅଛି। ଆମର ଦେବରାଜ ନାଥ ଆମ କ୍ଲବ ପିଲା, ତାଙ୍କୁ ଫୋନ୍ କଲେ ଯେ ଆଉ ତାଙ୍କ ସ୍ୱାମୀ ଫୋନ୍ କଲେ ଯେ ପୋଡ଼ି ଯାଇଛି ଏମିତି। ସାଙ୍ଗେ ସାଙ୍ଗେ ଆମ ପିଲା ସବୁ ଯାଇକି ମେଡ଼ିକାଲରେ ଆମେ ପହଞ୍ଚାଇଛୁ। ମା ମଙ୍ଗଳା ଯୁବକ ସଂଘର ସବୁ ପିଲା ସାଙ୍ଗେ ସାଙ୍ଗେ ଜାଣିଲେ ଯେମିତି ସମସ୍ତେ ଯାଇକି ଜାଗା ଉପରେ ଆଣିନା ମେଡ଼ିକାଲରେ ଆମେ ପହଞ୍ଚାଇଛୁ। ତାଙ୍କ ଘର ହେଉଛି ଭୁବନପୁରରେ। ତାଙ୍କ ନାଁ ହେଉଛି ସନ୍ଧ୍ୟାରାଣୀ ନାଥ, ତାଙ୍କ ସ୍ୱାମୀଙ୍କ ନାଁ ସୁଶୀଳ କୁମାର ନାଥ। ତାଙ୍କର ବୟସ 35ରୁ 40 ଭିତରେ ହେବ। ଆଉ ତାଙ୍କ ଛୋଟ ପୁଅଟି 15 ବର୍ଷର। ସେ ରୋଷେଇ କରୁଥିଲେ ତାଙ୍କ ଘରେ, ତ ଗ୍ୟାସ୍ ଲିକ୍ ହେଇଯାଇଛି ସାଙ୍ଗେ ସାଙ୍ଗେ ଏମିତି।